କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଶିବ ପ୍ରସାଦ ବଳଙ୍କ ଅଧ୍ୟକ୍ଷତାରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଆୟୋଜିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରାପଡ଼ାର ଜନପ୍ରତିନିଧିମାନେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ନୂତନ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ କେନ୍ଦ୍ରାପଡ଼ା ବ୍ଲକରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହେଉଥିବାରୁ ଏହି ପଞ୍ଚାୟତ ସମିତି ବୈଠକରେ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ବିଭିନ୍ନ ପଞ୍ଚାୟତରେ ଏନ୍ଆର୍ଜିଏସ୍ ବକେୟା ପାଉଣା ନ ମିଳିବା, ଡିଆରଡିଏରେ ବିନା ଟେଣ୍ଡରରେ 22 ଲକ୍ଷ ଟଙ୍କାର ନୂତନ ପାଚେରୀ ନିର୍ମାଣ ଭଳି ଅନେକ ପ୍ରସଙ୍ଗରେ ବ୍ଲକରେ କାର୍ଯ୍ୟ କରୁଥିବା ବିଭାଗୀୟ ଯନ୍ତ୍ରୀ ଓ ଅଫିସରମାନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗରୁ ନିଜକୁ ସୁରକ୍ଷା ଦେବା ପାଇଁ ବ୍ଲକ ଅଧ୍ୟକ୍ଷ ଉଚିଆ ବାବୁ ଗଣମାଧ୍ୟମକୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିନଥିଲେ। ପୂର୍ବରୁ ଅନେକ ଦୁର୍ନୀତିର ଅଭିଯୋଗରେ ଫସି ରହିଥିବା ଉଚିଆ ବାବୁଙ୍କ ବିରୋଧରେ କଟକ ଭିଜିଲାନ୍ସ ବିଭାଗ ତଦନ୍ତ ଚଳାଇଛି। ହେଲେ କୌଣସି ପ୍ରକାର ଫଳ ଏଯାବତ୍ ମିଳିପାରିନାହିଁ। ଦୁର୍ନୀତିର ଚେର ଲମ୍ବିବାରେ ଲାଗିଛି। କେନ୍ଦ୍ରାପଡ଼ା ବ୍ଲକରେ ଦୁର୍ନୀତିର ଛିଟା ଲାଗିଥିବା ସ୍ପଷ୍ଟ ବାରି ହେଉଥିବାର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଯେଉଁ ପାଚେରୀ ନିର୍ମାଣ ହେଇଛି, ସେଠି ପଞ୍ଚାୟତ ସମିତି ଅନୁଦାନ ହେଇଛି କି କେଉଁ ଅନୁଦାନ ହେଇଛି, ମୋ ପାଖରେ ସେ ତଥ୍ୟ ନାହିଁ। ଯଦି ବିନା ଫାଇଲରେ ବା ବିନା ଟେଣ୍ଡର ହେଇଥାଏ, ତେଣୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ତଦନ୍ତ ହେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।